ଦକ୍ଷିଣ ଚୀନ ସାଗରରେ ଉତ୍ତେଜନା ପୁଣି ଥରେ ଚରମ ସୀମାରେ ପହଞ୍ଚିଛି। ପ୍ରଥମ ଥର ପାଇଁ ଚୀନ ଖୋଲାଖୋଲି ଭାବରେ ବିବାଦୀୟ ସାମୁଦ୍ରିକ ଅଞ୍ଚଳ ଉପରେ ଲଢୁଆ ବିମାନ ସହିତ ଏହାର ବୋମାବର୍ଷୀ ବିମାନ ଉଡ଼ାଇଛି। ବିଶେଷଜ୍ଞଙ୍କ ମତରେ ଏହା କେବଳ ଏକ ନିୟମିତ ଉଡ଼ାଣ ନଥିଲା, ବରଂ ଏକ ଖୋଲା ଚେତାବନୀ ଥିଲା। ଏହି ବାର୍ତ୍ତା ସିଧାସଳଖ ଫିଲିପାଇନ୍ସ ଏବଂ ଏହାର ସହଯୋଗୀ ଆମେରିକା ଏବଂ ଜାପାନକୁ ଦିଆଯାଇଥିଲା। ଫିଲିପାଇନ୍ସ ଆମେରିକା ଏବଂ ଜାପାନ ସହିତ ଦକ୍ଷିଣ ଚୀନ ସାଗରରେ ଏକ ଦୁଇଦିନିଆ ମିଳିତ ପାଟ୍ରୋଲିଂ କରିଥିଲା। ଏହି ଅଞ୍ଚଳ ଚୀନ ପାଇଁ ଅତ୍ୟନ୍ତ ସମ୍ବେଦନଶୀଳ, କାରଣ ଚୀନ ପ୍ରାୟ ସମଗ୍ର ସମୁଦ୍ରକୁ ନିଜର ବୋଲି ଦାବି କରେ। ଚୀନ ବାରମ୍ବାର କହିଛି ଯେ ଏହା ଏହାର ସାର୍ବଭୌମତ୍ୱର ଅଂଶ, ଯେତେବେଳେ କି ଫିଲିପାଇନ୍ସ, ଭିଏତନାମ, ମାଲେସିଆ, ବ୍ରୁନେଇ ଏବଂ ତାଇୱାନ ମଧ୍ୟ ଏହା ଉପରେ ଅଧିକାର ଦାବି କରନ୍ତି। ଏହି କାରଣରୁ ଏହି ଅଞ୍ଚଳରେ ବାରମ୍ବାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ ଚୀନ ଦ୍ୱାରା ବୋମା ବର୍ଷୀ ବିମାନ ଉଡ଼ାଇବା ଯୋଗୁଁ ଉତ୍ତେଜନା ଆହୁରି ବଢ଼ିଯାଇଛି। ଏହା ବିଶ୍ୱର ସବୁଠାରୁ ବ୍ୟସ୍ତତମ ବାଣିଜ୍ୟ ମାର୍ଗ ମଧ୍ୟରୁ ଗୋଟିଏ। ତେଲରୁ କଣ୍ଟେନର ପରିବହନ ପର୍ଯ୍ୟନ୍ତ ବିଶ୍ୱର ପ୍ରାୟ ଏକ ତୃତୀୟାଂଶ ସାମୁଦ୍ରିକ ବାଣିଜ୍ୟ ଏହା ଦେଇ ଗତି କରେ। ଏପରି ପରିସ୍ଥିତିରେ ଆମେରିକା, ଜାପାନ, ଫିଲିପାଇନ୍ସ ସହିତ ମିଳିତ ଭାବରେ ଏଠାରେ ପାଟ୍ରୋଲିଂ କରିବା ଚୀନକୁ ଅସନ୍ତୁଷ୍ଟ କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।